ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବୋଲେରୋ, ଦୁଇ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ତେଲିପାଳି ସାହାଜ ବାହାଲ ନିକଟରେ ଦୁର୍ଘଟଣା ଘଟିଛି। ଗାଡ଼ିରେ 8 ଜଣ ଥିବାବେଳେ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବେଆଇନ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ଓ ବନ ବିଭାଗ ପକ୍ଷରୁ ରେକଡୋଲ ଗାଁ ପାଖ ପେନାଜର ଜଙ୍ଗଲରେ ଚଢ଼ାଉ କରାଯାଇଛି। 52.8 ଏକର ପରିମିତ ଜାଗାରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ବୋଲି ଜଣାପଡ଼ିଛି। ବାଲି ଚୋରା ଚାଲାଣ ବେଳେ ଧରିଲା ଡୁଙ୍ଗୁରିପାଲି ପୋଲିସ। ତିନୋଟି ବାଲି ବୋଝେଇ ଟ୍ରାକ୍ଟର ଅଟକ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ପକ୍ଷରୁ ପେଟ୍ରୋଲିଂ ବେଳେ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖାଯାଇଥିଲା। ପରେ ପରେ ଟ୍ରାକ୍ଟର ଡ୍ରାଇଭରମାନଙ୍କ ବିରୋଧରେ କଫ୍ ସିରପ୍ ଜବତ କରିବା ସହ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବରଗଡ଼ ଟାଉନ ଥାନା ଅନ୍ତର୍ଗତ କଟାବାଲି ଅଞ୍ଚଳରୁ 700 ବୋତଲ କଫ୍ ସିରପ୍ ସହିତ ଗୋଟିଏ ମୋବାଇଲ ଫୋନ୍, ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
ପିକଅପ୍ ଆକ୍ଚୁଆଲି କଟାପାଲି ଜଷ୍ଟ କେନାଲଟା ପାରି ହେଲା ପରେ ଅନଲୋଡ଼ କରିଦେଇକିରି ପୋଲିସ ଯେତେବେଳେ ଜାଗା ଉପରେ ପହଞ୍ଚିଲା, ସେଇଟା ପଳେଇଲା। ଆଉ ସେ ଜାଗାରେ 7-8 ଜଣ ଥିଲେ। ତା ଭିତରୁ ଆମେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କଲୁ। ଦୁଇଟା ସ୍କୁଟି ବି ଆମେ ସେ ଜାଗାରୁ ପାଇଛୁ।
ବିରାଟକାୟ ଅଜଗର ସାପ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଡଗରପଡ଼ା ପଞ୍ଚାୟତ ବାହାଦଲପୁର ଗାଁରୁ ସାପ ଉଦ୍ଧାର କରାଯାଇଛି। ସାପ ଧରାଳି ମୁନା ସାପଟିକୁ ଭାଡ଼ିରୁ ଉଦ୍ଧାର କରି ଦେବଗିରି ପାହାଡ଼ରେ ଛାଡ଼ିଛନ୍ତି। ଅଧ୍ୟାପକଙ୍କ ବଦଳି ବାତିଲ ଦାବିରେ ଧାରଣା ଦିଆଯାଇଛି। ତେବେ କଲେଜ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଘଟଣା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରିଜନାଲ ଡାଇରେକ୍ଟର ପହଞ୍ଚି ଆଲୋଚନା କରିବା ପରେ ଆନ୍ଦୋଳନ ହଟିଥିଲା।
ପିଲାଙ୍କ ଦାବି ଥିଲା ଜଣେ ମ୍ୟାଡ଼ାମଙ୍କ ଟ୍ରାନ୍ସଫର୍ ହେଇଛି ବୋଲିକିରି ବାଲେଶ୍ୱରକୁ। ସେ ପିଲା ପାଇଁ ପିଲା ଦାବି ରଖିଥିଲେ ତାକୁ ଟ୍ରାନ୍ସଫର୍ ନ କରିବା ପାଇଁ। କିନ୍ତୁ ଟ୍ରାନ୍ସଫର୍ ପୋଷ୍ଟିଂ ଏଠି ଗଭର୍ଣ୍ଣମେଣ୍ଟର ଡିସ୍କ୍ରିସନାରୀ ପାୱାର। ତେଣୁ ଗଭର୍ଣ୍ଣମେଣ୍ଟ କରୁଛନ୍ତି ମାନେ ମୁଁ ପ୍ରଥମ କହିଲି ଗଭର୍ଣ୍ଣମେଣ୍ଟର ଅର୍ଡ଼ରଟାକୁ କ୍ୟାରି ଆଉଟ୍ କରିବା ନିଶ୍ଚିତ ଦରକାର। ଯଦି କ୍ଲାସ୍ ତା ପାଇଁ ହ୍ୟାମ୍ପର ହେଉଛି, ପ୍ରିନ୍ସିପାଲକୁ ଆମେ କହିଛୁ, ଇନଷ୍ଟ୍ରକ୍ସନ୍ ଦେଇଛୁ, ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି କରିବେ ସେ ପାଇଁ।
କଟକ ସାରଳା ଭବନଠାରେ Life Insurance Agents Federation of India Cuttack ମଣ୍ଡଳ ପରିଷଦର 30ତମ ବାର୍ଷିକ ସାଧାରଣ ସଭା ଓ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏଥିରେ କଟକ ଡିଭିଜନରେ ଥିବା 19ଟି ଏଲ୍ଆଇସି ଶାଖାର ସମସ୍ତ ଏଜେଣ୍ଟ ଯୋଗ ଦେଇଥିଲେ। ପରେ ପରେ ବିଭିନ୍ନ ଶାଖାର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା।
ଇଏ ଗୋଟେ ହେଉଛି ଏଲ୍ଆଇସି ଲିଆଫିର ଇଏ ଗୋଟେ ଚିରାଚରିତ ପ୍ରଥା। କଟକ ଡିଭିଜନ କାଉନସିଲ୍ ତାର ପ୍ରତ୍ୟେକ ବର୍ଷ ଏ ସାଧାରଣ ସଭା କରେ। ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଟକ ଡିଭିଜନ ଅଣ୍ଡରରେ ଥିବା 19ଟା ବ୍ରାଞ୍ଚର ବିଭିନ୍ନ ସମସ୍ୟା ଥାଏ, ଯେଉଁ ସମସ୍ୟାକୁ ଏଇ ସଭା ମାଧ୍ୟମରେ କଟକର ଡିଭିଜନ କାଉନସିଲ୍ ଆଗରେ ସହିତ କେନ୍ଦ୍ରୀୟ ସ୍ତର ନେତା ଆମ କଟକ ଡିଭିଜନର ସିନିୟର ଡିଭିଜନ ମ୍ୟାନେଜରଙ୍କ ପାଖରେ ଗୋଟେ ଚାପ ସୃଷ୍ଟି କରାଯାଏ, ତାକୁ ସମାଧାନ କରିବାର ବାଟ କରାଯାଏ।
ବୈତରଣୀ ନଦୀବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟର ଅନୁଧ୍ୟାନ କଲେ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଆଖୁଆପଦା ବୋଡ଼ ଖେଳପଡ଼ିଆଠାରୁ ଷଠିବାଙ୍କୁଡ଼ା ପର୍ଯ୍ୟନ୍ତ ବୈତରଣୀ ନଦୀବନ୍ଧ ଧସୁଥିବାରୁ ଏହାର ମରାମତି କାର୍ଯ୍ୟ ଜାରି ରହିଛି। ତେବେ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ହିତେଶ ସାହୁ, ଧାମନଗର କନିଷ୍ଠ ଯନ୍ତ୍ରୀ ବିମଳ ବେହେରା କାର୍ଯ୍ୟସ୍ଥଳକୁ ଯାଇ ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ା ସହରାଞ୍ଚଳର ଏକ ଘରୋଇ ହୋଟେଲରେ State Union of Journalist Odisha ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ସଭାପତି, କାର୍ଯ୍ୟକାରୀ ଉପସଭାପତି, ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା ଫେବୃଆରୀ 11 ତାରିଖରେ ହେବାକୁ ଥିବା ଷଷ୍ଠ ବାର୍ଷିକ ଉତ୍ସବ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଭତ୍ତା ପେନ୍ସନ୍ ସୁରକ୍ଷା ଆଇନ, ଆକ୍ରିଡେସନ୍ କମିଟିରେ ଆକ୍ରିଡେସନ୍ ଭାବେ ଯେଉଁମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ପାଇଛନ୍ତି, ବରିଷ୍ଠ ସାମ୍ବାଦିକଙ୍କୁ ଆକ୍ରିଡେସନ୍ ଦେବା, ଭୁବନେଶ୍ୱରରେ ଗୋଟେ ସାମ୍ବାଦିକ ଅତିଥି ଭବନ ନିର୍ମାଣ କରିବା, ଏଇଭଳି ଦାବିଗୁଡ଼ିକ ନେଇ କରୁଛୁ। ବିଶେଷ କରି କେବଳ ଆମେ ସାମ୍ବାଦିକମାନେ ନୁହନ୍ତି, ଯେଉଁମାନେ ମିଡ଼ିଆ ହାଉସ୍ରେ କାମ କରୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟଠୁ ଆରମ୍ଭ କରିକି ଯେଉଁମାନେ ଖବରକାଗଜ ଅଫିସରେ ଆପଣଙ୍କର ପେପର ବାନ୍ଧୁଛନ୍ତି, ମେସିନ୍ ଅପରେଟରଠୁ ଆରମ୍ଭ କରିକି ଟିଭିରେ ଯେଉଁମାନେ ରହିଛନ୍ତି ସବ୍ ଏଡିଟର ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱାର୍ଥ ପାଇଁ ଏ ସଂଗଠନ କାମ କରୁଛି।
ବଲାଙ୍ଗୀର ଜିଲ୍ଲାରେ ଅନ୍ୱେଷା ଯୋଜନାକୁ ନେଇ ଚିନ୍ତାରେ ଏବେ ଅଭିଭାବକ। ଜିଲ୍ଲାରେ ଆଦିବାସୀ ପିଲାଙ୍କ ପାଠ ପଢ଼ିବା ପାଇଁ ଯୋଜନା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଆଉ ନୂଆ ପିଲାଙ୍କ ନାଁ ଲେଖା ହୋଇନାହିଁ। ଏପରିକି ଜିଲ୍ଲାରେ 2400 ପିଲା ରହିବା ଜାଗାରେ ମାତ୍ର 1590 ଜଣ ରହିଛନ୍ତି। ଏନେଇ ଅଭିଯୋଗ ହେବା ପରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ଜିଲ୍ଲା ପ୍ରଶାସନ ବୈଠକ କରାଯାଇଛି।
ଗୋଟେ ହଷ୍ଟେଲର ପିଲାମାନଙ୍କର ସୁବିଧା ହେଉନି, ଯେଉଁଟାକି ସାର୍ କହିଲେ ଆମର ସେଫ୍ଟି ଟିମ୍ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଫର୍ମେସନ୍ ହେଇଛି, ସେମାନେ ଦେଖିବେ, ଇନ୍ସପେକ୍ସନ୍ କରିବେ। ଇନ୍ସପେକ୍ସନ୍ କଲା ପରେ ତାପରେ ତାଙ୍କର ଯାହା ଯାହା ଅଭିଯୋଗ ଅଛି, ତାପରେ ସେ ତାଙ୍କର ଟିପ୍ପଣୀ ରଖିବେ। ତାପରେ ଆମର ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ଡିସ୍କସନ୍ ହେଇକରି ସେଟା ତାର କ'ଣ ନିଷ୍ପତ୍ତି ନିଆଯିବ ସ୍ଥିର କରାଯିବ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ସେବା ସମାଜ ପଡ଼ିଆଠାରେ ଚାଲିଥିବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ, ସମ୍ମାନିତ ଅତିଥି ଭାବେ ବିଷମକଟକ ବିଧାୟକ ଯୋଗ ଦେଇଥିଲେ। ପରେ ପରେ କୃଷି ଯନ୍ତ୍ରପାତି ବହୁଳ ମାତ୍ରାରେ କୃଷି କ୍ଷେତ୍ରରେ ବ୍ୟବହାର କରି ଲାଭବାନ ହେବା ପାଇଁ ଚାଷୀମାନଙ୍କୁ କହିଥିଲେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର କଦଳୀଗଡ଼ ସମିତି ଗୋଦାମ ଗୃହ ପରିସରରେ ଦଧିବାମନ କୃଷକ ସଂଗଠନ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସମିତି ସମ୍ପାଦକ, ଆର୍ଏମ୍ସି କର୍ମଚାରୀ, ସଂଗଠନ ସମ୍ପାଦକ, ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ଧାନ କ୍ରୟ ସମ୍ବନ୍ଧରେ ଆଲୋଚନା ହୋଇଥିଲା।
ଚାଷୀମାନଙ୍କ ଉପରେ ନିଷ୍ପତ୍ତି ନିଆଗଲା ଯେ ଆମେ ସମସ୍ତ ଚାଷୀ ଏକଜୁଟ ହେଇକିରି ଆମର କଦଳୀଗଡ଼ ମଣ୍ଡିରେ ଧାନ ଅନଲୋଡ଼ କରିବୁ, ଆଉ ଯଥାକ୍ରମେ ସେ ଧାନକୁ ଯେମିତି ଶୀଘ୍ର ଯିବ ସେଥିପାଇଁ ଆମେ ଆମର ସମ୍ପାଦିକାଙ୍କୁ ଅନୁରୋଧ କରିଛୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁରର ଶିଶୁ ମନ୍ଦିରରେ ସ୍ୱଦେଶୀ ସପ୍ତାହ ପାଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଏହି ଅବସରରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଥାନୀୟ ବାଇପାସ୍ ଛକରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ। ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ବିନିକାର ପ୍ରସିଦ୍ଧ ଶୈବପୀଠ ବାବା କପିଳେଶ୍ୱର ମନ୍ଦିର ଚାରଦାରେ ତୃତୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀ କପିଳେଶ୍ୱର ମନ୍ଦିର ପୁରୋହିତ ସଂଘ ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ଆସନ୍ତା ଡିସେମ୍ବର 20 ତାରିଖରେ କଳସ ଶୋଭାଯାତ୍ରା ପାଇଁ ସ୍ଥିର କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଏକ ହୋଟେଲରେ ମର୍ଣ୍ଣିଂ ୱାକ୍ ଡିଭିଏର ଗ୍ରୀନ୍ ପକ୍ଷରୁ ଭାଗବତ ଗୀତା ଜ୍ଞାନ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଇସ୍କନର ଶ୍ରୀପାଦ ଚକ୍ରଧର ଦାସ ଯୋଗଦେଇ ଭାଗବତ ଗୀତାର ମହତ୍ ଜ୍ଞାନ ପ୍ରବଚନ ମାଧ୍ୟମରେ ବୁଝାଇଥିଲେ।
ଏଇ ଭାଗବତ ଗୀତା ଉପରେ 10 ଦିନ ଧରି ପ୍ରୋଗ୍ରାମ ଚାଲି ରହିଥିଲା। ଆଉ ପ୍ରତ୍ୟେକଙ୍କର ଘରେ ଏବଂ ଅନ୍ୟାନ୍ୟ ଅନୁଷ୍ଠାନରେ ଏହି କାର୍ଯ୍ୟାନୁଷ୍ଠାନ ଅନୁଷ୍ଠିତ କରାଯାଉଥିଲା। ଏଭରିଗ୍ରୀନ୍ ତରଫରୁ ଏହା ଆୟୋଜନ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପରିସରରେ ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଯୋଜନାରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଆଖି ପରୀକ୍ଷା କରାଯାଇ ସେମାନଙ୍କୁ ଚଷମା ପ୍ରଦାନ କରାଯାଇଛି।
ଦେଖିବାର ଗୋଟେ ସରଳ ଉପାୟ ଏବଂ ଯେଉଁ ପିଲାଙ୍କର କିଛି ଆଖିର ଅସୁବିଧା ଅଛି, ସେ ଅସୁବିଧା ଦୂର କରିବା ପାଇଁ ଏଇଠି ପିଲାଙ୍କୁ ଆସେସମେଣ୍ଟ କରାହେଉଛି, ଯାହାକି ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଯୋଜନାରେ ସେ ପିଲାମାନଙ୍କୁ ଯେତେ ଜଣ ବାହାରୁଛନ୍ତି ଚଷମା ଦିଆହେଉଛି। ଆଉ ଯେଉଁମାନେ ସିଲେକ୍ଟ ହେଉଛନ୍ତି ବଡ଼ ବଡ଼ ମେଡ଼ିକାଲକୁ ଯାଇ ତାଙ୍କର ଆଖି ଏଲ୍ ଭି ପ୍ରସାଦ ହେଉ କିମ୍ବା କଳିଙ୍ଗ ହସ୍ପିଟାଲ ଢେଙ୍କାନାଳ, ଏଇ ହସ୍ପିଟାଲମାନଙ୍କୁ ଯାଇ ତାଙ୍କର ଆଖି ଅପରେସନ୍ ବା ଆଖିର ବିଭିନ୍ନ ଚେକଅପ୍ କରିକି ତାଙ୍କୁ ଆଣିକି ତାଙ୍କ ଘର ପାଖରେ ସରକାରଙ୍କ ତରଫରୁ ଛଡ଼ା ହେଉଛି।
ଦେବଗଡ଼ ଉପ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଆଇଟିଡିଏ ପକ୍ଷରୁ ଚାଷୀଙ୍କ ପାଣି ପମ୍ପ ସେଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। 28ଟି ଗାଁରୁ ଆସିଥିବା 50 ଜଣ ଆଦିବାସୀ ଚାଷୀଙ୍କୁ ପାଣି ପମ୍ପ ସେଟ୍ ବଣ୍ଟନ କରାଯାଇଥିଲା। ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ବୌଦ୍ଧ ଜିଲ୍ଲା ମନୁପାଳି ଗାଁରେ ଥିବା ଅସହାୟ ବୃଦ୍ଧବୃଦ୍ଧାଙ୍କୁ ସମାଜସେବୀ ଲକ୍ଷ୍ମଣ ଦାସ ମହାରାଜ କମ୍ବଳ ବଣ୍ଟନ କରିଛନ୍ତି। ପ୍ରାୟ 50 ଜଣ ଅସହାୟଙ୍କୁ କମ୍ବଳ ବଣ୍ଟନ କରି ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ମୁର୍ଗାବାଡ଼ି ସ୍ଥିତ ପ୍ରୟାସ ହଲ୍ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଆମର ଯେଉଁ ମୟୂରଭଞ୍ଜର ଓରମାସ ଅଛି, ତାଙ୍କର ଆନୁକୂଲ୍ୟରେ ଆମର ଯେଉଁ ମୟୂରଭଞ୍ଜର ଫଳ ଓ ପରିବା ଚାଷୀମାନଙ୍କର ଯେଉଁ ଉତ୍ପାଦକ ସଂଘ ଅଛି, ତାଙ୍କ ତରଫରୁ ଏକ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଆମର ଏଇଠି ସ୍ଥାନୀୟ ପ୍ରୟାସ ହଲ୍ରେ ଆୟୋଜିତ ହେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସଇନ୍ତା ସାରଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଛି। ଅଗ୍ରଗାମୀ ଯୁବ ପରିଷଦ ପକ୍ଷରୁ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବିଭିନ୍ନ ଖେଳରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
2 ଦିନ ଧରି ଏ କ୍ରୀଡ଼ା ପ୍ରତିଯୋଗିତା ସାରଳା ସ୍କୁଲଠାରେ ହେଇଥିଲା। ସେଥିରେ ଆମର କବାଡ଼ି ମହିଳା ବିଭାଗରେ କବାଡ଼ି ପ୍ରତିଯୋଗିତା ହେଇଥିଲା। ଯେଉଁମାନେ ୱିନର୍ସ ହେଲେ, ଯେଉଁମାନେ ରନର୍ସ ହେଲେ, ସେମାନଙ୍କୁ ସାର୍ଟିଫିକେଟ୍, ଟ୍ରଫି ପ୍ରଦାନ କରାଗଲା।
ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ ଆସନ୍ତା 14 ତାରିଖରୁ କଟକ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ମହାଙ୍ଗା ଓ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିପାଇଁ ଟୁର୍ଣ୍ଣାମେଣ୍ଟ ଖେଳାଳିଙ୍କ ଜର୍ସି ମଧ୍ୟ ଲୋକାର୍ପିତ ହୋଇଛି।
ଏଇଟା ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି। ଗୋଟା ହେଲା ମାହାଙ୍ଗା ଜୋନ୍, ଗୋଟା ହେଲା ନିଶ୍ଚିନ୍ତକୋଇଲି ଜୋନ୍। 8ଟି ଟିମ୍ ମାହାଙ୍ଗାର ଷ୍ଟାଡିୟମ କୋଟପଦାଠାରେ ଅନୁଷ୍ଠିତ କରାଯିବ ଏବଂ ଏଇଟା 14 ତାରିଖ ଦିନ ଏ କାର୍ଯ୍ୟକ୍ରମଟି ଏ ପ୍ରଥମ କରିକି କରାଯିବ।
ଗଜପତି ଜିଲ୍ଲା ଦଳର ଐତିହାସିକ ବିଜୟ। ତେବେ 69ତମ ରାଜ୍ୟସ୍ତରୀୟ କ୍ରିକେଟ ଚାମ୍ପିଅନସିପ୍ରେ ଯାଜପୁରକୁ ହରାଇ ଗଜପତି ଚାମ୍ପିୟନ ହୋଇଛି। ପାରଳାଖେମୁଣ୍ଡିରେ ଚାମ୍ପିୟନ ଟିମ୍ ପହଞ୍ଚିବା ପରେ ସେମାନଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ରାଜନୈତିକ ନେତା କର୍ମୀମାନେ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଦଳର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି।
ମୋତେ ବି ଗର୍ବ ଲାଗୁଛି। ଏଇଟା 69ତମ ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍ ଥିଲା। 30ଟା ଜିଲ୍ଲାର ଭାଗ ନେଇଥିଲେ। ସେଥିରେ ନକଆଉଟ୍ ପର୍ଯ୍ୟାୟକୁ କଣ୍ଟିନ୍ୟୁସଲି ନ ହାରି ଆଉ ଚାମ୍ପିୟନ୍ସ ହେଇଛନ୍ତି। ଆଉ ମୁଁ ତ ଗର୍ବିତ ଅଛି, ତ ଏଠାର ଗଜପତି ଜିଲ୍ଲାର ଗୋଟେ ଶେଷ ଜିଲ୍ଲା, ଯାହାକି ଅନୁନ୍ନତ ଜିଲ୍ଲା ହିସାବରେ ଗଲେ ବି ଆମେ ଗତ ବର୍ଷ ଇଏରେ ଆପଣଙ୍କର ମାଟ୍ରିକୁଲେସନରେ ବି 1 ନମ୍ବର ଥିଲୁ।
ଆଠମଲ୍ଲିକ ବ୍ଲକର ଅଏଡ଼ାସ୍ଥିତ ପଇଁଚକୂଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦଶମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅସିତ ରଞ୍ଜନ ଦେଓ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। 3 ଶିକାରୀ ଗିରଫ, 5 ଦେଶୀ ବନ୍ଧୁକ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର କୁଳଡିହା ଅଭୟାରଣ୍ୟର ଅଧୀନ ବେତେଇ ଜଙ୍ଗଲରେ ଲଗାଯାଇଥିବା ଏଆଇ କ୍ୟାମେରା ଦ୍ୱାରା ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ହେବା ନେଇ ସୂଚନା ରହିଛି। ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ, 25 କେଜିର ଗଞ୍ଜେଇ ଜବତ ହୋଇଛି। କୋଟଗଡ଼ ଥାନା ଫରେଷ୍ଟ ନର୍ସରୀ ଟେକ୍ ଗେଟ୍ ନିକଟରୁ ଏକ କାର୍ ସହ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଘଟଣାରେ କଳାହାଣ୍ଡି ଜିଲ୍ଲା ବିଜେପୁର ଥାନାର କାର୍ଯ୍ୟରତ ହୋମଗାର୍ଡ ଶଙ୍କର ନିହାଲଙ୍କ ସମେତ ତାଙ୍କ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖଇର କେନ୍ଦୁ କାଠ ଜବତ ହୋଇଛି। ବଙ୍ଗୋମୁଣ୍ଡା ରେଞ୍ଜର ସିନ୍ଧେକେଲା ସେକ୍ସନର ମହଙ୍ଗା ସିଲଣ୍ଡା ଗାଁ ନିକଟ କେନାଲ ନିକଟରେ ବନ ବିଭାଗର ଚଢ଼ାଉ। ବେଆଇନ ଭାବେ ରଖାଯାଇଥିବା 10 ଲକ୍ଷରୁ ଅଧିକ ମୂଲ୍ୟର କେନ୍ଦୁ ଓ ଖଇର ଗଣ୍ଡିକୁ ଜବତ କରାଯାଇଛି। ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଥାନା ସୌରୀପାଲି ଗାଁରେ ଗୋଚର ଜମିକୁ ନେଇ ଦେଖାଦେଇଛି ବିବାଦ। ଗାଁର ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଜବରଦଖଲକାରୀଙ୍କୁ ହଟାଯାଇ ଗୋଚର ଜମିକୁ ସଂରକ୍ଷିତ ରଖିବାକୁ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି। ଏଥିସହ ତୁରନ୍ତ ସମାଧାନ କରିବାକୁ ମହିଳାମାନେ ଦାବି କରିଛନ୍ତି।
ସହରୀପାଲି ଗ୍ରାମରୁ ଆସିଛେ। ଆମର ଗୋରୁ ଗାଈ ଚରାଇବା ଲାଗି ଜାଗା ନାହିଁ। ଗୋରୁ ଗାଈ ରଖ ବୋଲେ ଗଭର୍ଣ୍ଣମେଣ୍ଟ ତ ଆମକୁ ତ ଆମେ ଗ୍ରୁପ୍ ଗଠନ କରିଛୁ। ଗୋରୁ ଗାଈ କେନେ ଚରାମୁ? ଆମେ ଜିଲ୍ଲାପାଳ ଆଜ୍ଞାକୁ ସେଟା ବିଚାର କରବା ଲାଗି ଆମେ କହି ଆସିଛୁ। ଗୋଚର ଜମି 22 ଘର ମାରୁଛନ୍, ବାକି ଲୋକ କେହି ନାହିଁ।
28 ଜଣ ଦାଦନ ଶ୍ରମିକ ଉଦ୍ଧାର ସହ ସର୍ଦ୍ଦାର ଗିରଫ ହୋଇଛି। ବଲାଙ୍ଗୀର ଜିଲ୍ଲା କଲେଜ ଛକରୁ ଲାଠୋର ପୋଲିସ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ବେଆଇନ ଦାଦନ ଚାଲାଣ ଅଭିଯୋଗରେ ଦାଦନ ସର୍ଦ୍ଦାର ଲୋକନାଥ ଚିରଗୁନଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଶ୍ରମିକ ନୂଆପଡ଼ା ଜିଲ୍ଲା ସୁନାପଡ଼ା ଅଞ୍ଚଳ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ମିଶନ ଶକ୍ତି ଗୃହରେ ବ୍ଲକସ୍ତରୀୟ ଆର୍ଥିକ ସ୍ୱାକ୍ଷରତା ଓ ସାମାଜିକ କର୍ମଶାଳା ଅନୁଷ୍ଠିତ ହୋଇଛି। କଣ୍ଟାମାଳ ସିଡିପିଓ ପୋଷ୍ଟମାଷ୍ଟର ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏଥିରେ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ସରପଞ୍ଚଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଚେରୁପାଲି ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ଦୀର୍ଘଦିନ ହେଲା ସରପଞ୍ଚ ଦିଲ୍ଲୀପ କୁମାର ଶତପଥୀ ପଞ୍ଚାୟତକୁ ଆସୁନଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ଏନେଇ ଚେରୁପାଲି ପଞ୍ଚାୟତର ଶତାଧିକ ଲୋକେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ସରପଞ୍ଚ ଦିଲ୍ଲୀପ କୁମାର ଶତପଥୀ ସେ ବିଗତ ମାସେ ଦେଢ଼ ମାସ ହେଲାନ ନେଇ ଆସବାର କାର୍ଯ୍ୟାଳୟକେ ବୋଲେ ସେଥିଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛେ ଆମର ପଞ୍ଚାୟତବାସୀକେ। ବୋଲେ ସେଥିଲାଗି କଲେକ୍ଟର ପାଖକୁ ଆମେ ଅଭିଯୋଗ କରି ଆସୁ ଯେ ସେ କାର୍ଯ୍ୟାଳୟରେ ମାନେ ଉପସ୍ଥିତ ରହୁନ୍।
ରାୟଗଡ଼ା ଜିଲ୍ଲା ବାରିଝୋଲାରେ ଲୋକ ମହୋତ୍ସବ ଚୈତି ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଲାଲ ବିହାରୀ ହିମରିକା ଯୋଗ ଦେଇଥିଲେ। ନାଚ ଗୀତରେ ଚୈତି ମଞ୍ଚ ଦୁଲୁକୁଥିଲା। ବ୍ଲକର ଉନ୍ନୟନ କାର୍ଯ୍ୟକ୍ରମକୁ ନେଇ ଓର୍ମାସ ମେଳାରେ ମଧ୍ୟ ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର କନଫରେନ୍ସ ହଲ୍ରେ ବ୍ଲକସ୍ତରୀୟ ପ୍ରକଳ୍ପସ୍ତରୀୟ କିଶୋର କିଶୋରୀଙ୍କ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପୋଲସରା ବିଡିଓ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ମହତ୍ତ୍ୱ ଉଦ୍ଦେଶ୍ୟ ଉପରେ ମାର୍ଗଦର୍ଶନ କରିଥିଲେ। ପର୍ବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜିର ଏଆଇ ଯୁଗରେ, ଚାଟ୍ ଜିପିଟି ଯୁଗରେ, ଯେଉଁଟାକି ଆମର ମୋବାଇଲ ଯୋଗୁଁ ବା କିଛି ଅନ୍ୟ କିଛି କାର୍ଯ୍ୟକ୍ରମ ଯୋଗୁଁ ସେମାନେ ପଛପଛ ହେବାର ନଜିର ରହିଛି। କିନ୍ତୁ ଏଥିପାଇଁ ସମାଜର ବି ଗୁରୁ ଦାୟିତ୍ୱ ରହିଛି। ବାପା ମାଆଠୁ ଆରମ୍ଭ କରି ସାମ୍ବାଦିକମାନଙ୍କଠୁ ଆରମ୍ଭ କରିକିରି ପ୍ରଶାସକମାନଙ୍କ ପର୍ଯ୍ୟନ୍ତ ଯେତେ ଆମ ଚେଷ୍ଟା କରିବା ଯେ ସେମାନଙ୍କୁ ଗୋଟେ ଉଚିତ ମୂଲ୍ୟବୋଧ ଶିକ୍ଷା ଦେବା।
କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ। ଡିସେମ୍ବର 14ରୁ ରାଜଧାନୀ ଉପକଣ୍ଠ ଗଣ୍ଡରପୁର ସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏନେଇ କ୍ଲବ ସମ୍ପାଦକ ମାନସ ରଞ୍ଜନ ପାଢ଼ୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ଓଡ଼ିଶାରୁ 6ଟି ଦଳ ଏବଂ ରାଜ୍ୟ ବାହାରୁ 2ଟି ଦଳ ଅଂଶଗ୍ରହଣ କରିବେ।
ବର୍ଷ ସବୁଠୁ ଅଲଗା ପ୍ରକାର ହେଇଛି ଟିକେ, ଆମର ଟିମ୍ଟା ଟିକେ ଅଲଗା ପ୍ରକାର ହେଇଛି। ଆମର ସବୁ ଟିମ୍ ବଢ଼ିଛି, କିଛି ବଢ଼ିଛି, 40ଟା ବଢ଼ିଛି। ଆଉ ଗିଫ୍ଟ ବି ରହିଛି, ଆମର ପୁରସ୍କାର ରହିଛି, 3ଟି ମୋଟର ସାଇକେଲ ରହିଛି। ବହୁତ ବଢ଼ିଆ ଏଥରକ ଆୟୋଜନ ହେଇଛି।
ଭୁବନେଶ୍ୱରରେ ସେବି ନିବନ୍ଧିତ ମ୍ୟୁଚୁଆଲ ଫଣ୍ଡ ବିତରକ ଟେମ୍ପଲ କ୍ୟାପିଟାଲ ସର୍ଭିସେସ୍ LLP ଦ୍ୱାରା ଉଡ଼ାଣ 2025 ନାମକ ଏକ ନିବେଶକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସଂସ୍ଥାର ସ୍ଥାପକ ଓ ସହଭାଗୀ ଅମଲେଶ କୁମାର ଓ ଦେବୀଦତ୍ତ ଦାସ ନିବେଶକ ଶିକ୍ଷା ଓ ଦୀର୍ଘମିଆଦୀ ସମ୍ପର୍କ ଗଢ଼ିବାରେ ସଂସ୍ଥାର ଯାତ୍ରା ଓ ଅଭିଜ୍ଞତା ସେୟାର କରିଥିଲେ।
इवेंट 2-2.5 घंटे का होता है और इसमें आइडिया है क्लाइंट्स को एजुकेट करना, अपडेट करना और मार्केट के विषय पे उन लोग को और भी प्रेरित करना।
ଏଇଟା ଆମେ ପ୍ରତ୍ୟେକ ବର୍ଷ ଆମ କ୍ଲାଏଣ୍ଟମାନଙ୍କୁ ଅପଡେଟ୍ କରିବା ପାଇଁକି ଆମେ କରୁଛେ, ଯେଉଁଥିରେ ଆମର ଇନଭେଷ୍ଟରମାନଙ୍କୁ ମାର୍କେଟ ଏକ୍ସପର୍ଟସ୍ ମାନଙ୍କର ଭ୍ୟୁ ପଏଣ୍ଟ ମିଳୁଛି, ସୋ that ସେମାନେ ଜାଣିପାରୁଛନ୍ତି କି ସେମାନଙ୍କର ପୋର୍ଟଫୋଲିଓଟା ଆଗକୁ କେମିତି କରିବ, ସେମାନଙ୍କର ଗୋଟେ କନଫିଡେନ୍ସ ଆମେ କ୍ରିଏଟ୍ କରିପାରୁଛୁ।
ଆଠମଲ୍ଲିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି ପକ୍ଷରୁ ସପ୍ତ ଶକ୍ତି ସଂଘ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକା ଗାୟତ୍ରୀ ସିଂ ଏବଂ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ନିର୍ମଳା ମହାକୁଡ଼ ଯୋଗ ଦେଇଥିଲେ। ପରେ ପରେ ସ୍କୁଲର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ମନମୁଣ୍ଡା ଡାକବଙ୍ଗଳାରେ ଠିକାଦାର ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଥମେ ସର୍ବସମ୍ମତିକ୍ରମେ ପୁରନ୍ଦର ବକ୍ସିଙ୍କୁ ସଭାପତି ଭାବେ ଚୟନ କରାଯାଇଥିଲା। ଏଥିସହ ଉପସଭାପତି ଶିବନାରାୟଣ ଚଉଳିଆ, ସମ୍ପାଦକ ଅଶୋକ କୁମାର ବାରିକ, କୋଷାଧ୍ୟକ୍ଷ ଶାନ୍ତନୁ ଥାଟି, ଉପଦେଷ୍ଟା ଡମ୍ବୁରୁଧର କହଁରକୁ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଚୟନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଟାଉନ୍ ହଲ୍ ପରିସରରେ ଦୁବିହୀନ ଜମାରାଶି ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଉପସ୍ଥିତ ଲୋକଙ୍କୁ ଦାବିହୀନ ଜମା ଖାତା ସମ୍ବନ୍ଧୀୟ ସୂଚନା ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ଜଗତସିଂହପୁର ଜିଲ୍ଲାସ୍ଥିତ ଏକ ଘରୋଇ ସ୍କୁଲ ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ 70ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପିଲାମାନେ ପ୍ରସ୍ତୁତ କରି ପ୍ରଦର୍ଶନୀ କରିଥିଲେ। ମୁଖ୍ୟ ଅତିଥି ଭାବେ SBM college ଅଧ୍ୟକ୍ଷା ସୁଜାତା ଓତା ଯୋଗ ଦେଇଥିଲେ।
19ତମ annual school level science, math and social science exhibition ଆମ ସ୍କୁଲରେ କରୁଛୁ। ପ୍ରାୟ 70 ଏବଭ ପ୍ରୋଜେକ୍ଟ ଆମର ପିଲାମାନେ ନିଜେ ତିଆରି କରିଛନ୍ତି। ଆଉ ପିଲାମାନଙ୍କ ଭିତରେ ସାଇନ୍ସ, ଗଣିତ, ମ୍ୟାଥ୍ ଆଉ ସୋସିଆଲ ସାଇନ୍ସ ତାଙ୍କର ଯେଉଁ ଅଛି ଚିନ୍ତାଧାରାକୁ ରିଆଲିଟିରେ ଆଣିବା ପାଇଁ ଆମେ ଏଇ ପ୍ରକାର ସାଇନ୍ସ ଏକ୍ଜିବିସନ୍ ପ୍ରତିବର୍ଷ ଆମେ ଆମ ସ୍କୁଲରେ ଅନୁଷ୍ଠିତ କରୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସାନମହେଶ୍ୱର ବିଘ୍ନରାଜ ହାଇସ୍କୁଲରେ ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଖଡ଼ିଆଳ ବ୍ଲକର ବିଭିନ୍ନ ସ୍କୁଲର ମୋଟ 141ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
2025 ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଜି ଆମର ସାନମହେଶ୍ୱର ହାଇସ୍କୁଲରେ ଆଜି ଆମେ ଅର୍ଗାନାଇଜ୍ କରୁଛୁ। ଆଉ ଆଜି ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଟୋଟାଲ 121ଟା ପ୍ରକଳ୍ପ ଆସିଛେ। ଆଉ ଏନର୍ଜି କ୍ଲବ୍ ଯେନ୍ଟାକି ନବମ ଦଶମର ଛୁଆମାନେ ଆଇଛନ୍, ସେଥିରେ 20ଟା ପାଖାପାଖି ପ୍ରକଳ୍ପ ଆଇଛେ, 20ଟା ଆଇଛେ।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ବିକଶିତ ଭାରତ ଯୁବ ନେତୃତ୍ୱ ସଂଳାପ ଯୁବୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗଦେଇ ଯୁବାପିଢ଼ିକୁ ଦେଶର ଆଗାମୀ ଭବିଷ୍ୟତ ବୋଲି କହିଥିଲେ।
ଭାବରେ ଆପଣ ଜାଣିଛନ୍ତି ଯେ ଏ ଯେଉଁ ଯୁବ ମହୋତ୍ସବ ଆଜି ଜଗତସିଂହପୁର ଜିଲ୍ଲାରେ ପାଳନ ହେଉଛି, ଏହି ଅବସରରେ ସରକାରଙ୍କର ପ୍ରୟାସ ରହୁଛି ଯେ ଯେଉଁ ଯୁବଶକ୍ତି ଅଛନ୍ତି, ଯେଉଁମାନେ କି ଏକ ଜୀବନ୍ତ ଶକ୍ତି ଅଛନ୍ତି, ସେମାନଙ୍କୁ କେମିତି ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାର ପରିପ୍ରକାଶ କରିବାର ଗୋଟେ ବେଷ୍ଟ ପ୍ଲାଟଫର୍ମ କେମିତି ଦିଆଯିବ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସମନ୍ୱୟ ଶିଶୁ ବିକାଶ ସମିତି କାର୍ଯ୍ୟାଳୟରେ ସଭାଗୃହରେ ବେଟି ବଚାଓ ବେଟି ପଢ଼ାଓ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ମହିଳାମାନଙ୍କ ପାଇଁ ଆର୍ଥିକ, ସାମାଜିକ ସୁରକ୍ଷା ଭଳି ରହିଥିବା ବିଭିନ୍ନ ସାମ୍ବିଧାନିକ ଅଧିକାର ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବଡ଼ ବେରଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 120 ବର୍ଷ ପୂର୍ତ୍ତି ଅବସରରେ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଯୋଗଦେଇ ଆନୁଷ୍ଠାନିକ ଭାବେ ସ୍ମୃତି ଫଳକ ଉନ୍ମୋଚନ କରିଥିଲେ। ପରେ ପରେ ଅଞ୍ଚଳର ବହୁ ପୁରାତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବଡ଼ବେରଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ଆୟୋଜିତ ହେଇଥିଲା। ଏଥିରେ ଏ ଗ୍ରାମର ସମସ୍ତ ସହଯୋଗ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ। ବିଶେଷ ଭାବରେ ଅଞ୍ଚଳବାସୀ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି।
ନବରଙ୍ଗପୁର ଜିଲ୍ଲାର ଲୋକ ସଂସ୍କୃତି କଳା ଐତିହ୍ୟର ପ୍ରତୀକ ଭବ୍ୟ ମଣ୍ଡେଇ ମହୋତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ମଣ୍ଡେଇକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମଣ୍ଡେଇ କବିତା ସଂକଳନ ଓ ସ୍ମରଣିକା ଉନ୍ମୋଚିତ ହୋଇଥିଲା।
ମଣ୍ଡେଇ ମହୋତ୍ସବ ଇଏ ଲୋକ କଳାର ମହୋତ୍ସବ। ଇଏ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବୁଝାଏ ଏବଂ ଆମର ଜୀବନଶୈଳୀକୁ ବୁଝାଏ। ତେଣୁ ଆର ଯେଉଁ ଗୁରୁତ୍ୱ ରହିଛି, ତାକୁ ଆମେ ସବୁଦିନ ପାଇଁ ଆମର ଯେଉଁ ଲୋକ କଳା ସଂସ୍କୃତି, ଲୋକଗୀତ, ନୃତ୍ୟ ଯେଉଁ ରହିଛି, ତାକୁ ଆମେ କେମିତି ସବୁଦିନ ପାଇଁ ଉଜ୍ଜୀବିତ କରି ରହିବୁ। ଆଜି ନବରଙ୍ଗପୁରର କଳା ସଂସ୍କୃତି ସାରା ବିଶ୍ୱ ବିଦିତ ବି ହେଇପାରିଛି।
ବାଙ୍କି କଳାପଥର ହାଇସ୍କୁଲ ଖେଳପଡ଼ିଆଠାରେ ଚାଲିଥିବା ରାଜ୍ୟସ୍ତରୀୟ ଦ୍ୱିତୀୟ ବାର୍ଷିକ ସତ୍ୟଭାମା ଚୌଧୁରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର ମଞ୍ଚେଶ୍ୱର କ୍ରିକେଟ ଟିମ୍କୁ ହରାଇ ଢେଙ୍କାନାଳ କ୍ରିକେଟ ଟିମ୍ ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଯୋଗଦେଇ ବିଜୟୀ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ବହୁତ ଭଲ ମ୍ୟାଚ୍ ହେଲା। ଏମିତିଆ ମ୍ୟାଚ୍ ଗୋଟେ ମାନେ ଯାହାକୁ କହିବେ ମାନେ ଗୋଟେ ମ୍ୟାଚ୍, ଏ ମ୍ୟାଚ୍ରେ କେତେବେଳେ କ'ଣ ହବ କହିହେବନି।
ଏବଂ ଦି ଦଳର ଖେଳାଳିମାନେ ଅତ୍ୟନ୍ତ ସ୍ପେକ୍ଟାକୁଲାର ଖେଳିଛନ୍ତି।
କଳାପଥର ବହୁ ଯୁବକ, ବହୁତ ବହୁତ ଗୁରୁଜନମାନେ ଆୟୋଜନ ମିଶିକି କରୁଛନ୍ତି। ତାଙ୍କୁ ଉତ୍ସାହିତ କରିବାକୁ ଆସିଥିଲୁ ଏବଂ ଏତେ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିକି ମୁଁ ବହୁତ ଖୁସି ହେଲି।
ଜଗତସିଂହପୁର ଜିଲ୍ଲାର ସତ୍ସଙ୍ଗ ବିହାର ପରିସରରେ ସତ୍ସଙ୍ଗର ପୂର୍ବତନ ସଭାପତି ସହପ୍ରତି ରିତିକ ବଂଶୀଧର ସ୍ୱାଇଁ ଓ ତାଙ୍କ ଧର୍ମପତ୍ନୀ ସରସ୍ୱତୀ ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଦିଲ୍ଲୀ ସତ୍ସଙ୍ଗ ବିହାର ସଚିବ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ବାବା ଆଜିକି ଚାଲିଗଲେଣି, ପ୍ରାୟ ବର୍ଷେ ହେଲାଣି। ଠିକ୍ ଏଇ ଦିନରେ ଚାଲି ଯାଇଥିଲେ ବାବା ବୋଉ ଦୁଇ ଜଣ ଯାକ। ବୋଉ ପ୍ରଥମେ ଗଲା, ତାପରେ ବାବା ଗଲେ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ସେ ଉପଲକ୍ଷେ ବାବା ତ ଏଠି ସତ୍ସଙ୍ଗ ବିହାର ପ୍ରେସିଡେଣ୍ଟ ଥିଲେ, ତେଣୁ ସେଇଥିପାଇଁ ଆମେ ଏଠି ସତ୍ସଙ୍ଗ ବିହାର ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ କରୁଛୁ। ସମସ୍ତଙ୍କୁ ଡାକିଛୁ ଆଉ ନାମ ସଂକୀର୍ତ୍ତନ ଚାଲିଛି।